ଆଜି ସଂସଦରେ କେନ୍ଦ୍ର ବଜେଟ୍ ଦିନ 11ଟାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଛୋଟ ବଜେଟ୍ରୁ ବଡ଼ ସରପ୍ରାଇଜ୍ ଆଶା। ଦରଦାମ ଚାପରୁ ମିଳିପାରେ ଆଶ୍ୱସ୍ତି। ଫୋକସ୍ରେ ଚାଷୀ ଏବଂ ମହିଳା। 8,000କୁ ବଢ଼ିପାରେ କୃଷକ ସମ୍ମାନ ନିଧି। ଗିରଫ ପରେ ଆଜି ହେମନ୍ତ ସୋରେନଙ୍କୁ କୋର୍ଟରେ ହାଜର କରିବ ଇଡି। ସେପଟେ ହେମନ୍ତଙ୍କ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ଆଜି। ସରକାର ବନାଇବାକୁ ରାଜ୍ୟପାଳଙ୍କୁ 43 ବିଧାୟକଙ୍କ ସମର୍ଥନ ପତ୍ର ଦେଲେ ଚମ୍ପେଇ ସୋରେନ। ଗିରଫ ପ୍ରତିବାଦରେ ଆଜି ଝାଡ଼ଖଣ୍ଡ ବନ୍ଦ। ଜ୍ଞାନବାପୀ ପରିସରରେ ବ୍ୟାସଜୀ ଗମ୍ଭୀରାରେ ବିଳମ୍ବିତ ରାତିରେ ପୂଜାର୍ଚ୍ଚନା। ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କ ଉପସ୍ଥିତିରେ ରାତି 11ଟାରେ ମୂର୍ତ୍ତି ରଖିବା ପରେ କରାଗଲା ଆଳତି। ପୂଜା ନେଇ ଆଦେଶ ଦେଇଥିଲେ ବାରାଣସୀ କୋର୍ଟ। ଗଜପତି ରାଇସିଂ ଛକରେ ଗଛକୁ ପିଟିଲା ଯାତ୍ରୀବାହୀ ବସ୍। 5 ଆହତ, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଏପଟେ କଟକ ନୂଆପାଟଣା ସ୍ଥିତ ମଧୁସୂଦନ ସେତୁ ନିକଟରେ ବସ୍ ଦୁର୍ଘଟଣା। ଆହତ ଯାତ୍ରୀ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରୁ ନିଖୋଜ ଦୁଇ ନାବାଳିକା ପୁରୀରୁ ଉଦ୍ଧାର। ସ୍କୁଲରୁ ଫେରୁଥିବା ବେଳେ ଜଣେ ଅଟୋ ଚାଳକ ଉଠାଇ ନେଇ ଯାଉଥିବା ସୂଚନା। ଅପହରଣକାରୀ ଅଟୋ ଚାଳକକୁ ଖୋଜୁଛି ଭରତପୁର ଥାନା ପୋଲିସ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି।